ଠାକୁର କିଣିବା ପାଇଁ ସବୁ ଠାକୁର ରିଜର୍ଭେସନ୍ ହେଇଯାଇଛି। ସବୁ ଠାକୁର ରିଜର୍ଭେସନ୍ ହେଇଯାଇଛି। ଏ ଠାକୁର ଅଛନ୍ତି, ବଡ଼ ବଡ଼ ସାଇଜ୍ ଠାକୁର ସବୁ। ଏ ଦେଖ, ଏଇ ଯୋଉ ବଡ଼ ସାଇଜ୍ ଠାକୁର ଅଛନ୍ତି, ଇଏ ଠାକୁର, ଏଇ ପଛ ଠାକୁର, ଏ ଦିପଟ ଯୋଉ ସାଇଡ୍ ଠାକୁର ଅଛନ୍ତି, ଇଏ ହଉଛନ୍ତି 800 ଟଙ୍କା ହେଲା। ଘର ଭିତରେ ଦେଖ, ଏ ଘର ଭିତରେ ଇଏ ଯୋଉ ଠାକୁର ଅଛନ୍ତି, ଇଏ ତିନି, ଏ ଯୋଉ ଇଏ ଠାକୁର, ଇଏ ଠାକୁର, ଇଏ ଠାକୁର, ଇଏ ହଉଛନ୍ତି ସବୁ 1500 ଟଙ୍କା ଲେଖା। ଦେଖିକି ଟିକେ ଚୁଜ୍ କରନି। ଆଉ ସବୁ ଏଇ ଠାକୁର ଏଇ ଏତକ ଅଛନ୍ତି, ଇଏ ସବୁ ହେଭି ହେଭି ଦାମ ସବୁ 2000 ଲେଖା ସବୁ ହେଲା। ସ୍କୁଟିରେ ଗଲା ଭଳିଆ କୁହ, ମୁଁ ସେଇ ଅନୁସାରେ ନେଇକି ଯିବି। ଏଇ ଠାକୁରଟା ଫାଇନାଲ ହେଲା ଆମର। ହଁ। ଛାଡ଼ି ଭାଙ୍ଗି ଯାଇଛି ନା?
ଟୋଟାଲ ଭାଙ୍ଗି
ହଁ, ସିଏ ଚଳିବ, ଚଳିବ ନା କି? ହଁ, ଚଳିବ। ଭଲ ହେଇଛି। ହେଁ, ସଜା ସଜି ଚାଲିଛି। ଆଉ ରାନୀ ଆଇଛୁ? ହୁଁ, ଦେ ସଜାସଜି କରିଦିଅ। ଯାହା ଛୋଟ ପିଲା ତାଙ୍କ ଯାହା ଯେମିତି ପାଚିନି କରିଛନ୍ତି। ଆଉ ଏଠି ଗୋଟେ ଛୋଟିଆ ପିଲାଟା ହେଇ କରୁଛି। ଏ ଦେଖ ସେ କଣ ହଉଛି। ଏଇ ଏପଟେ ମେହେନ୍ଦି ଫେହେନ୍ଦି ଚାଲିଛି। ଏପଟେ ବଡ ପିଲାଟି କିଛି କରୁନି, ବସିଛି। ଏପଟେ ମେହେନ୍ଦି ଫେହେନ୍ଦି ସବୁ ଚାଲିଛି। କହ ପକ ତାହେଲେ, ମୁଁ ଦେଖିନି। ଆଉ ଯାହା ଚାଲିଛି ଆଉ ଯାହା କରୋନା ହାତରେ ଏଥର ଉଠିଲା ବଡ ଠାକୁର ଆଉ ନା କରିଦେଲା। ମାନେ ସବୁ କାମ ସରିଲା, ଏବେ ଆସି ପହଞ୍ଚିଲେ। ଏଇ ଦେଖନ୍ତୁ, ଏଇ ଆମର ଏଇ ଦିଟା ପିଲା, ଏଇ ତିନୋଟି ପିଲା, ଦି ତିନିଟା ପିଲା ବର୍ତ୍ତମାନ ଅଛନ୍ତି, ଆଉ ସବୁ ପିଲା ପଳେଇଲେଣି। ଏଇ ଦେଖ, ଏଇ ତିନିଟା ପିଲା ଆମର ଅଛନ୍ତି। ଏ ପୁଅ ଆମର ଖେଳୁଛି। ଆଉ ଠାକୁର ଆମର ଆସିଯାଇଛନ୍ତି, ଠାକୁର ନେଇ ଆସିଲୁ। ଏଇ ଦେଖନ୍ତୁ, ଏଇଭଳିଆ ଯାହା ଛୋଟ ପିଲା ଗୁଡ଼ାକ ଯାହା ଯେମିତି ତାଙ୍କ ସଜାସଜି କରିବା କଥା କରିଛନ୍ତି। ଆଉ କାଲି ଆମର ପୁରା ସକାଳୁ ସକାଳୁ ପୂଜା ଆରମ୍ଭ ହେଇଯିବ। ଆଉ ସବୁ ସେଇଠୁ ଭଗବାନଙ୍କର ଇଚ୍ଛା, ସବୁ ଯାହା ତାଙ୍କରି ଦ୍ୱାରା ସବୁ ହେଉଛି। କିଛି କିଛି ଆରେଞ୍ଜମେଣ୍ଟ ନଥିଲା, କିଛି ମାନେ ଆରେଞ୍ଜ ନଥିଲା। ଟୋଟାଲ ଉପରେ ଆମେ 5ଟା, ସନ୍ଧ୍ୟା 5ଟାରୁ ଏପର୍ଯ୍ୟନ୍ତ, ମାନେ 10ଟା ଭିତରେ, ଏଇ 2-4 ଘଣ୍ଟା ଭିତରେ ସବୁ କିଛି କରିଦେଇଛୁ। ସଜ ସବୁ ଆସିଯାଇଛି, ତାଙ୍କ ଫଳ ଆଉ ତାଙ୍କ ପାଇଁ ଯେଉଁ ଲାଗିବ ବୁନ୍ଦି ଭୋଗ ସବୁ ଲାଗିବ, ସେ ସବୁ ପଳେଇ ଆସିଛି। ଆଉ ଠାକୁର ପଳେଇ ଆସିଛନ୍ତି। ଏବେ ଖାଲି ନର୍ମାଲି ଲିଚୁ ଫିଚୁ ଗୁଡ଼ା ସବୁ ଲାଗିଯାଇଛି। ଆଉ ଚିତା ଏମିତି ପକା ହେଇଛି। ସବୁ ବର୍ଷ ବେଶୀ ଟିକେ ପଡ଼େ, ଏଥର ପିଲା ଟିକେ ନାହାନ୍ତି ପକେଇବା ପିଲା। ଯାହା ଯେତିକି ଆଡ଼େ ଯେମିତି ଯାଇଛି। ଆଉ କାଲିକି ଟିକେ ବହୁତ ଭଲରେ ହବ ବୋଲିକି ମୁଁ ଆଶା ଅଛି। ଆଉ 10ଟା ଉପରେ ବାଜିଲାଣି, ଏବେ ଯାଇକି ମାନେ ଏବେ ଯିବା, ଖାଇ ପିଇକି ଶୋଇବା। ଆଉ।